ପ୍ରିଣ୍ଟ ମିଡିଆରେ ପ୍ରକାଶ ପାଇବା ଓ ଥାନାରୁ ଖବର ପାଇ ସାନ ପୁଅ ଡାକନ୍ତି ସାମ୍ବାଦିକ ସମ୍ମିଳନୀ ଓ ପୁଅର ପ୍ରେସମିଟ୍ ଉପରେ ମତ ରଖନ୍ତି ମା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଧୀନସ୍ଥ ପେଣ୍ଠଗ୍ରାମର ସ୍ୱର୍ଗତ ପ୍ରିୟନାଥ ସାମନ୍ତରାୟଙ୍କର ଦୁଇ ପୁଅ, ବଡ଼ ପୁଅ ଉମାକାନ୍ତ ସାମନ୍ତରାୟ ଓ ସାନ ପୁଅ ରମାନାଥ ସାମନ୍ତରାୟ। ମନ୍ଦିର ଜମି ଓ ସୁନା ସହ ମନ୍ଦିର ସେବା ବନ୍ଦ ନେଇ ମା ସ୍ନେହଲତା ସାମନ୍ତରାୟ ସାନ ପୁଅ ରମାନାଥଙ୍କ ନାମରେ ପାଟକୁରା ଥାନାରେ କରିଛନ୍ତି ଅଭିଯୋଗ। ସେହି ଅଭିଯୋଗକୁ ଭିତ୍ତି କରି ସାନ ପୁଅ ରମାକାନ୍ତ କରିଥିଲେ ପ୍ରେସ୍ ମିଟ୍ ଏବଂ ଏନେଇ ଆମ ପ୍ରତିନିଧି ତାଙ୍କ ମାଆକୁ ମଧ୍ୟ ଭେଟିଥିଲେ। ସେ ମଧ୍ୟ ତାଙ୍କ ମତ ରଖିଥିଲେ। ଏବେ ଏହି ମନ୍ଦିର ଜମି ଓ ସୁନାକୁ ନେଇ ବିବାଦ ଲାଗି ରହିଥିବା ସହିତ ମନ୍ଦିର ସେବା ମଧ୍ୟ ବନ୍ଦ ରହିଛି। ଯଦି ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୁଇ ଭାଇଙ୍କ ମଧ୍ୟରେ ଥିବା ବିବାଦକୁ ଆପୋଷ ସମାଧାନ ବାଟ ନ କରନ୍ତେ, ତେବେ ଠାକୁରଙ୍କ ନୀତିକାନ୍ତି ହେବା ସହ ସାଧାରଣ ଜନତା ମଧ୍ୟ ଠାକୁର ଦର୍ଶନ କରିପାରନ୍ତେ।
ଥାନାରେ ଏତଲା ମୋର ଦେବାର କିଛି ନାହିଁ। ମୋ ଠାକୁର ବନ୍ଦ ହୋଇଛି, ମୋ ସୁନା ଛଡ଼େଇକି ରଖିଛି। ମୋତେ କହିଲା ବିଷ ଦେଇକିରି ମାରିଦେବି। ସେ ବୋହୂ କହିଲା, ପୁଅ ଆଗରେ କହିଲି, ପୁଅ କହିଲା ତୁ କିଛି କହିନୁ, ସିଏ କହିଲା। ଯେଣୁ ମୋ ବ୍ରହ୍ମବରଦା ଜୋଇଁକି ଝିଅକୁ ସବୁ ଡାକିକିରି ଆଣିଲି। ସେମାନେ ସବୁ କହିଲେ ତମ ଜୀବନ ପ୍ରତି ବିପଦ ଅଛି, ଏଗୁଡ଼ା ସବୁ କହିଦେଲଣି, ତମେ ପଳେଇ ଆସ। ମୋ ବଡ଼ ପୁଅ ମୋତେ ଡାକିଲା, ମୁଁ ଦୌଡ଼ିକିରି ପଳେଇ ଆସିଲି। କହିଲି କାଳେ ମୋତେ ମାରି ମୁରି ଦେବ କି କ'ଣ କରିବ। ପୁଅ ନାଁ ହେଉଛି, କେଉଁ ପୁଅ ନାଁ? ରମାନାଥ, ତାକୁ ବାପି ଡାକନ୍ତି।
ହଁ, ମୁଁ ଶୁଣିବାକୁ ପାଇଲି। ମୁଁ ତ 14 ତାରିଖ ଦିନଠାରୁ ଗୋଟେ ସମାଜରେ ବାହାରିଛି ମୋ ନାଁରେ, ମୁଁ ବନ୍ଧୁକ ଲଗେଇକିରି ମୋ ମା' ଆଉ ଭାଇଙ୍କ ଠାରୁ ମୋ ସୁନା ଗହଣା, ମୋ ଠାକୁରଙ୍କ ଯେଉଁ ସୁନା ମୋ ପାଖରେ 15 ବର୍ଷ ହେଲା ମୋ ଯେଉଁ ଘରେ ଥିଲା ସେଇ ଘରେ ହିଁ ଅଛି, ଆଉ ମୋଠୁ ମୁଁ ନେଇଯାଇଛି ବନ୍ଧୁକ ଦେଖେଇକିରି। ଆଉ ମୁଁ ଶୁଣିବାକୁ ପାଉଛି ଯେ ଦେଖିଲି ପେପର ସମାଜରେ ବାହାରିଛି। ଆଉ ସମାଜ ଗୋଟେ ଏତେ ବଡ଼ ସଂସ୍ଥା, ତାପରେ ସମାଜର ପ୍ରତିନିଧି ଯେଉଁ କେନ୍ଦ୍ରାପଡ଼ାରେ ଅଛନ୍ତି ସେମାନେ ମୋତେ ପଚାରି ନାହାନ୍ତି, ମୋ ବିରୁଦ୍ଧରେ ବାହାର କରିଛନ୍ତି ଯେ ବନ୍ଧୁକ ଲଗେଇ ମୁଁ ନେଇଗଲି। ବନ୍ଧୁକ ଲଗେଇବା ଏତେ ଗୋଟା କ'ଣ ଏତେ ମାନେ ଛୋଟ କଥା? ଆଉ ଯଦି ମୁଁ ବନ୍ଧୁକ ଲଗେଇଛି, ମୋତେ ପୋଲିସ ଆରେଷ୍ଟ କ'ଣ ପାଇଁ କରିନି?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।